ଯିଏ କିରାସିନ ପକେଇଛି ମୋ ଝିଅ ଉପରେ, ତାକୁ ଫାଶୀ ଦଣ୍ଡ ଦିଆଯିବ। ୩ ଜଣ କହିଲେ ତମେ ଝିଅ ଜଳିଗଲ। ସେ ଆମେ ଦୌଡ଼ି କରି ସମସ୍ତେ ଗଲୁ, କିଛି କହିଲୁ
କେହି ବି ଜାଣିନଥିଲେ ଘରେ ସେ କେମିତି
ନା। ଯାହାକୁ ଯୋଉଠି ଯିବ କହିକରି ଯିବେ। କାଲି ଯୋଉଦିନ ଯାଇଛି କହିନି କିଛି।
ବର୍ତ୍ତମାନ ଝିଅ ନାଁରେ ବର୍ତ୍ତମାନ ଝିଅ ନାଁରେ ଯେଉଁ ସବୁ କଥା ଉଠୁଛି, ସେସବୁ ଆମକୁ ମଧ୍ୟ ଖରାପ ଲାଗୁଛି ଯେ ସେ ଚପଲ ସେଠି ଗଲା କେମିତି, ଇଏ ଗଲା କେମିତି, ଝିଅ ନାଁରେ କାହିଁକି ଏମିତି ବଦନାମ ପୁଣି କରାହେଉଛି?
ଘରୁ ସବୁ ବାହାରୁ ଯାଉନି ସେ।
ଝିଅକୁ ତ ଜାଳିଦେଲେ, ପୁଣି କାହିଁକି ଏମିତି ବଦନାମ କରୁଛନ୍ତି?
ମୁଁ କହିପାରିବିନି, ସେ ମେଡ଼ିକାଲ ଏମିତି ସମସ୍ତେ କହିବେ।
ଆପଣଙ୍କର କିଛି କାହା ଉପରେ ଡାଉଟ୍ ଅଛି କି ଆପଣ ଝିଅ ଆପଣଙ୍କ ପ୍ରତି ପ୍ରଶ୍ନ ଶତ୍ରୁତା ଘର?
ନା। ନା, କାହା ଉପରେ ମୁଁ ଡାଉଟ୍ ନାହିଁ।
ଡାଉଟ୍ ନାହିଁ?
ନାଇଁ।
ଆଉ ଠକି ପର୍ଯ୍ୟନ୍ତ ଆପଣ ଝିଅକୁ କେହି କେବେ ଝିଅ କହିଥିଲେ ମୋତେ ଏଇ ପିଲାଟି ହଇରାଣ କରୁଛି?
ନା, କିଛି କହୁନି।
କିଛି ବି ଝିଅ କୁହନ୍ତିନି?
ନା।
କେବେ କିଛି କହିନାହାନ୍ତି କି ତାଙ୍କୁ କେହି ବି ହଇରାଣ କରୁଛି, ବାପ କରିକି?
ନା, ସେ ପାଠ ତ ପଢ଼ିନି।
ପାଠ ପଢ଼ୁନାହାନ୍ତି?
ନାଇଁ, ଛାଡ଼ି ଦେଇଛି।
କେଉଁ କ୍ଲାସ୍ରୁ ଛାଡ଼ିଛନ୍ତି?
ଅଷ୍ଟମରୁ।
ଅଷ୍ଟମରୁ ଘରେ ଅଛନ୍ତି?
ଛାଡ଼ି ଦେଇଛି।
ସେଦିନ ଆପଣ ଜାଣିନାହାନ୍ତି କ'ଣ କହିକି ଯାଇଥିଲେ?
ନା, ବିସ୍କୁଟ ଖାଇଲେ, ବିସ୍କୁଟ ଖାଇକରି ସେଇଠି ଘରେ ଖେଳୁଥିଲା ପିଲାକୁ ଧରିକରି। ଆଉ କେଉଁଠି ଯାଇଛି ମୁଁ କହିପାରିବିନି ସେ କଥା ମୁଁ।
ଯେତେବେଳେ ଆପଣ ଖବର ପାଇଲେ, ସେ ସମୟରେ ଆପଣ କେଉଁଠି ଥିଲେ?
ମୁଁ ଘରେ ଥିଲି।
ଘରେ ଥିଲେ?
ଆଜ୍ଞା।
ଆପଣ କେଉଁ ସ୍ଥାନୀୟ ଲୋକ ଆସିକି ସାହାଯ୍ୟ କରିଛନ୍ତି?
ଆଜ୍ଞା, କହିଲେ ତମେ ଝିଅ ଜଳିଗଲ, ସେ ଆମେ ଦୌଡ଼ି କରି ସମସ୍ତେ ଗଲୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କିଛି ଖବର ଆଣିଲି, 4 ଦିନ ହେଲା କିଛି ଖବର ଆସିନି।
ମାନେ ଆପଣ ଝିଅଙ୍କ ପାଇଁ ନ୍ୟାୟର ଦାବି କରୁଛନ୍ତି?
ଆଜ୍ଞା, ତାକୁ ଫାଶୀ ଦଣ୍ଡ ଦିଆଯିବ।
ଦୋଷୀ ଫାଶୀ ଦଣ୍ଡ ଦିଆଯିବ।
ଯିଏ କିରାସିନ ପକେଇଛି ମୋ ଝିଅ ଉପରେ, ତାକୁ ଫାଶୀ ଦଣ୍ଡ ଦିଆଯିବ ୩ ଜଣଙ୍କୁ।
ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ମାନେ ଅନ୍ୟ ଲୋକ ଆପଣଙ୍କୁ ଦେଖା କରିବାକୁ ଆସିଥିଲେ, ମାନେ ଯେଉଁ ସଂଗଠନରୁ ଆସିଥିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆପଣଙ୍କୁ?
ଆପଣ ପ୍ରତିଶ୍ରୁତି ଦେଇକି ଯେ କାହିଁକି ଧରା ପଡ଼ିଲାନି ଆସାମୀ?
ଆପଣଙ୍କୁ ଆଜି କଂଗ୍ରେସର ନେତାମାନେ ଆସିଥିଲେ, ଆପଣ କହୁଛନ୍ତି ଆପଣ ସାଥରେ ସେ ଅଛନ୍ତି କି ଆପଣ ସହିତ ଲଢ଼ିବେ, ସବୁ କିଛି କହିକି ଯାଇଛନ୍ତି?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ ସେ?
ଆପଣ କହିଲେ ମୁଁ ଲଢ଼ିବି ତମ ପାଇଁ, କାହିଁକି ଧରା ପଡ଼ିଲାନି? 4 ଦିନ ହେଲାଣି।
ଯେଉଁ ଝିଅଟି ମାନେ ପୀଡ଼ିତା ଝିଅ, ତାଙ୍କର ଆପଣ କ'ଣ?
ବଡ଼ ବୋଉ, ବଡ଼ ବୋଉ।
ତ ଝିଅର ଯେଉଁ ଅବସ୍ଥା ହେଇଛି, 4 ଦିନ ହେଇଯିବ, ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସରକାର?
ଆମ ଝିଅକୁ ନ୍ୟାୟ ମିଳୁ, ନ୍ୟାୟ ଦରକାର ଆମକୁ। ସେ ବହୁତ ଭଲ ପିଲା ଥିଲା।
ମାନେ ଆପଣ ଜାଣିଛନ୍ତି କି ଝିଅଟି କାହିଁକି ଯାଇଥିଲା ସେ ଜାଗାକୁ?
ନା, ମୁଁ ଜାଣିନି ସେ କଥା। ଆମେ ତ ରନ୍ଧାରନ୍ଧି ସକାଳ ଟାଇମ୍।
ଟୋଟାଲି ସେଇ ଦିନର କ'ଣ ହେଇଥିଲା, ଆପଣ ଟିକେ ସଂକ୍ଷେପରେ କହିପାରିବେ କି?
ନା, ମୁଁ କହିପାରିବିନି।
ଆପଣ ସେ ସମୟ କ'ଣ କୋଉଠି ଥିଲେ ଯେତେବେଳେ?
ମୁଁ ଘରେ ଥିଲି, ଘରେ ଥିଲି।
ଝିଅ ଯେତେବେଳେ ଘର ବାହାରକୁ ଗଲେ, କହିକି ଯାଇଥିଲେ ଆପଣମାନେ ପରିବାର?
ସେ ଘର ତାଙ୍କର ଜାଣିଥିବେ, ମୁଁ ଜାଣିନି ସେ କଥା।
ଆପଣଙ୍କ ଘର
ଆମ ଘର ସେପଟେ।
ଝିଅଟି ଯେତେବେଳେ ବର୍ତ୍ତମାନ ଅଛି ଏମ୍ସି ବିବିଏମ୍ସି ଅଛି, ଆପଣମାନେ ପରିବାର କେମିତି ମାହୋଲ ଅଛି ବର୍ତ୍ତମାନ?
ସବୁ ଦୁଃଖିତରେ ଅଛନ୍ତି।
ଦୁଃଖରେ ଅଛନ୍ତି। ଆପଣ କିଏ ସରକାର ଦଳ ତରଫରୁ ଆସିଲେ ଭେଟିବା ପାଇଁ?
ଆଜ୍ଞା, ସମସ୍ତେ ଆସିଥିଲେ।
ଆସିଛନ୍ତି। ସରକାରୀ ଦଳ ତରଫରୁ ମାନେ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିଜେପି କୌଣସି କର୍ମୀମାନେ କିଏ ଆସିଛନ୍ତି?
ହଁ, ଆସିଥିଲେ।
କ'ଣ କହିକି ଯାଇଛନ୍ତି?
ତାଙ୍କ ଘରବାଲା କ'ଣ କହିକି ଯାଇଛନ୍ତି ମୁଁ ଜାଣିନି, ପଚାରିଲେ ଜଣାପଡ଼ିବ।